ଗୋଟେ ହାରାମଜାଦା ଶଳା ହାତୀକୁ ଖାଇବା ଦେବା ଲାଳସାରେ ସପୁରୀ ଭିତରେ ବାଣ ପୁରେଇକି ତାକୁ ଖୁଆଇଦେଲେ।
ସିଏ ମା ଆଜ୍ଞା ଠିକ ଅଛି, ସିଏ ମା ଆଜ୍ଞା ଠିକ ଅଛି। ତୁ ଏ ମା ଆଜ୍ଞା, ମୁଁ କେତେ ସେଇଥିପାଇଁ ଅନେଇକି ରହିଛି।
କେତୁଟା ହାରାମଜାଦା ଶଳା ହାତୀକୁ ଖାଇବା ଦେବା ଲାଳସାରେ ତା ପାଟିରେ ସପୁରୀରେ ବାଣ ପୁରେଇକି।
ଆରେ ତୁ ଜାଣିନୁ କି, କେରଳରେ ଗୋଟେ ମା ହାତୀକୁ କେତେଟା ହାରାମଜାଦା ଲୋକ ସପୁରେ ବାଣ ଫୁଟେଇ ବାଣ ଦେଇ ଖାଇ ଖୁଆଇ ମାରିଦେଲେ।
ଆଉଥରେ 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 ଆଉଥରେ।
ହେଲା, ଏ ତୁ କହିବୁନି, ମୁଁ କହିଦେବି। ତ ଆପଣଙ୍କୁ ସ୍ୱାଗତ କରୁଛି ଅଯଥା ଯୁକ୍ତି ଚ୍ୟାନେଲକୁ। ଆଜି ଆମ ର ଏଇଟା ଲାଷ୍ଟ ହେଇଯିବ, ହେଇଯିବ।
ତୋର କେତେ ଲାଷ୍ଟ ହଉଛି କେଜାଣି?
ର। ଛାଡ଼, କହ। ନ୍ୟୁଜ୍ ପାଇଁ ଆଜି ଆମ ଇଣ୍ଡିଆ ସାରା ଦୁନିଆ ଆଗରେ ଲଜ୍ଜିତ ହେବା ପାଇଁ ଲାଗିଛି। ଆରେ ସେଇଠି ମୋର ଥିଲା, ତୁ କାହିଁକି
ମା ଆଜ୍ଞା, ତୁ କହୁନୁ ମା ଆଜ୍ଞା।
ସେ କାହିଁକି ସେ ପଚାରୁଛି ବା, ପଚାରୁଛୁ ସେଟା କହୁନୁ।
ହଉ।
ପଚରା ହଉଛି କଣ
ଏଇଟା ଲାଷ୍ଟ, ସରି ସରି ଭାଇ, ମୋର ଭୁଲ। ଚାଲ, ଏଇଟା ଲାଷ୍ଟ।
ମଣିଷ ଗୋଟେ ସମାଜରେ ବଞ୍ଚିବା ପାଇଁ ସମ୍ମାନର ସହିତ ବଞ୍ଚୁଛି, ଗୋଟେ ପଶୁ କଣ ସମ୍ମାନର ସହିତ ମରିପାରିବନି?
ମୋର ଥିଲା।
ସିଏ ତା ଭିତରେ ମୋବାଇଲ ଖାଇବା।
କଣ ମୁଁ ତ ଏମିତି ଖେଳିବି, କଣ ଅଛି?
ଖେଳୁ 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 ଖେଳୁ।
ତୁ କାହିଁ ଖେଳିବୁ ବାଟ?
ଆରେ ଯେତେବେଳେ ଜନ୍ତୁ ହାତରେ ଗୋଟେ ମଣିଷ ମରିଯାଏ, ସେତେବେଳେ ସାରା ଦୁନିଆ ତାକୁ କହେ ଆରେ
ମଣିଷ ମରେ।
ହଁ।
ଭୁଲ, ଠିକ ଠିକ।
ଚଳିବ।
ମରି ଯାଏ ନ ମରି ମରେ।
ହଁ, ହଉ।
ପଦ୍ୟଟା ପଡିବ ନା।
ହଁ, ହଉ, ଠିକ ଅଛି। ହଁ, ଠିକ, ହଉ କହ।
ହାତୀ, ଟେକ୍ 20, ଖଣ୍ଡିଆ ପାର୍କ, ଆକ୍ସନ।
ଆରେ ଯେତେ ଠିକ ଅଛି, ଆଉ ଥରେ।
ହାତୀ, ଟେକ୍ 21, ଖଣ୍ଡିଆ ପାର୍କ, ଆକ୍ସନ।
ଆରେ ଯେତେବେଳେ ଗୋଟେ ଜନ୍ତୁ
ହାତୀ।
ତତେ ଆକ୍ଟିଂ 4 ବର୍ଷ ହେଲା ଗାଣ୍ଡି ବଡ।
ଠିକ ଅଛି, କହ କହ।
ଗଜ, ଟେକ୍ 22।
ହଁ ଭାଇ, ହସିବାରେ କଣ ଅଛି? ରହ ତମେ ସରେ, ତୁ ତାକୁ ସଦୁନୁ ଚୋଦୁ।
ଆଉ କିଏ ହସିଲା?
ମୁଁ ଏଇ ହସିଲା ଯେ ଭାଇ।
ଆଉ କିଏ ହସିଲା?
ଦେଖିଲ, ସବୁ ଆସୁଛି ତ ଆମର ସମସ୍ତଙ୍କ ମୁଣ୍ଡ କାର କଟୁନି ତ?
ନା। ହାତୀ, ଟେକ୍ 23, ଖଣ୍ଡିଆ ପାର୍କ, ଆକ୍ସନ।
ଯେତେବେଳେ ଗୋଟେ ଜନ୍ତା ହାତୀ ମରିଯାଏ। ର ର, ଏ ହବ। ଆରେ ଭୁଲିଗଲି, ଯୋଉ ଆମେ ଯୋଉ ଗପ ସପ ହେଇନି, ଭୁଲିଗଲି। ଆଉ ର, ଏ ଲେଟ୍ କର ନା ପୁଣି, ଏମିତି ମୁଁ ପୁଣି ଭୁଲିଗଲି। ଆବେ ପୁଣି ଦେଖ, ପୁଣି ଏମିତି।